ତ ଆଜି ଭିଡ଼ିଓର ଟପିକ୍ ହେଲା ଏକ ତରଫା ପ୍ରେମ, ମାନେ ୱାନ୍ ସାଇଡ଼୍ ଲଭ୍ ବିଷୟରେ। ଭାଇମାନେ, ଏକ ତରଫା ପ୍ରେମ ତାକତ ବହୁତ କିଛି ଅଲଗା। ଆଉ ଏହି ଏକ ତରଫା ପ୍ରେମରେ ମଣିଷ କ'ଣ କରିଥାଏ ନା, ଗୋଟେ ଥର ଇନଭେଷ୍ଟ କରିଥାଏ ଆଉ ଏମିତି ଗୋଟେ କମ୍ପାନୀରେ ଇନଭେଷ୍ଟ କରିଥାଏ, ଗୋଟେ ଥରରେ ସେହି କମ୍ପାନୀ ସବୁ ପଇସା ନେଇକି ଚାଲିଯାଏ। ତ ଏକ ତରଫା ପ୍ରେମ ଏଇଆ। ତ ମାନୁଛି ତୁମେ ସେହି ମଣିଷକୁ ବହୁତ ପ୍ରେମ କରୁଛ, ତାଙ୍କ ପାଇଁ ତୁମ ହୃଦୟରେ ଫିଲ୍ ଅଛି, ଇମୋସନ୍ ଅଛି, ତୁମେ ତୁମକୁ କଣ୍ଟ୍ରୋଲ କରିପାରୁନାହଁ। ଆଉ ଯେବେ ସେହି ମଣିଷକୁ ଦେଖ, ତୁମର ଉପରୁ ତଳ ପର୍ଯ୍ୟନ୍ତ ପାଣି ବାହାରିଯାଏ ଆଉ ତୁମେ ଜାଣିପାରିନଥାଅ ଏହା ତୁମକୁ ଫିଲ୍ ହୋଇଥାଏ। ତ କେମିତି ଡିଲ୍ କରିବେ ଏହି ଫିଲିଂ ସହ, କ'ଣ କ'ଣ କରିବା ଦରକାର, ତ ଏହି ଭିଡ଼ିଓରେ ସବୁ କିଛି ଜାଣିବା। ଆଉ ଯଦି ତୁମେ ୱାନ୍ ସାଇଡ଼୍ ଲଭ୍ କରୁଛ, ମାନେ ଏକତରଫା ପ୍ରେମ କରୁଛ, ତ ଭିଡ଼ିଓକୁ ଏଣ୍ଡ ତକ୍ ଜରୁର ଦେଖ। ତ ପ୍ରଥମ କଥା ହେଲା, 100%ରୁ 90% ଲୋକ ରିଗ୍ରେଟ୍ରେ ବଞ୍ଚନ୍ତି ସାମ୍ନାବାଲାଙ୍କୁ ପ୍ରପୋଜ୍ ନ କରି। ଯଦି ଲାଗୁଛି ସାମ୍ନାବାଲା ପ୍ରତି ପ୍ରେମ ହୋଇଗଲା, ତାଙ୍କୁ ନିଜର କରିବା ପାଇଁ ଚାହୁଁଛ, ତ କ'ଣ କରିବ? ସେହି ମଣିଷକୁ କେବେ ଫୋର୍ସ କରିବ ନାହିଁ, ଓନ୍ଲି ପ୍ରପୋଜ୍ କରିପାରିବ। ମୋ ହୃଦୟରେ ଏହିସବୁ ଭାବନା ଅଛି ତୁମ ପ୍ରତି। ଯଦି କାହାକୁ ଫୋର୍ସ କରି କରନ୍ତି ନା, କ'ଣ ହେବ ଜାଣିଛ? ଫୋର୍ସଫୁଲି ସାମ୍ନାବାଲା ମଣିଷ ରିଲେସନସିପ୍ରେ ତ ଆସିଯାଇଥାଏ, ସାମ୍ନାବାଲା ମଣିଷ ପାଖରେ ଗୋଟେ ଅପସନ୍ ଥାଏ ଯାହାକି ତୁମକୁ ଭବିଷ୍ୟତରେ ଧୋକା ଦେଇଥାଏ। ତ ସେଥିପାଇଁ ଫୋର୍ସଫୁଲି କେବେ ବି ପ୍ରପୋଜ୍ କରିପାରିବ ନାହିଁ ୱାନ୍ ସାଇଡ଼୍ ଲଭ୍ରେ କିମ୍ବା ଏକତରଫା ପ୍ରେମରେ। ଆଉ ଧୋକା ବି ଦେଇଥାନ୍ତି। କ'ଣ ପାଇଁ ନା ସେ ପ୍ରେମ କରନ୍ତି ଏମିତି ଯେମିତି ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଆଉ ଶେଷରେ ସବୁକିଛି ଠିକ୍ କରିଦିଅନ୍ତି। ଆଉ ଯେବେ ପ୍ରପୋଜ୍ କରିବ ନା, ଦୁଇଟି ଜିନିଷ ଆସେ, ଯାହା ପ୍ରଥମେ ସେ ଆକ୍ସେପ୍ଟ କରିପାରନ୍ତି ଆଉ ସେକେଣ୍ଡ ଯାହା ଆସୁଛି ସେ ରିଜେକ୍ଟ ବି କରିପାରନ୍ତି। ଯଦି ଆକ୍ସେପ୍ଟ ବି କଲେ ନା, ନିଜକୁ ପଚାର, କ'ଣ ତୁମେ ରିଲେସନସିପ୍ ପାଇଁ ରେଡ଼ି ଅଛ? କ'ଣ ଏ ରିଲେସନସିପ୍ ଅଧିକା ଦିନ ଚାଲିବ? କ'ଣ ପାଇଁ ନା ତୁମେ ନିଜେ ତ ଜିରୋ ଲେବୁଲରେ ଅଛ, କିଛି ତ ଇନକମ୍ କରୁନ, କିଛି ତ ଫ୍ୟୁଚର୍ ନାହିଁ, ଟାଇମ୍ ବି ଦେଇପାରିବ ନାହିଁ, କ୍ୟାରିୟର ପ୍ରତି ଧ୍ୟାନ ବି ଦେଇପାରିବ ନାହିଁ। କ୍ୟାରିୟର ପ୍ରତି ଧ୍ୟାନ ବି ଦେବ ତ ସେଥିପାଇଁ ଦେଖ କ'ଣ ତୁମେ ନିଜେ ଷ୍ଟାଣ୍ଡ ଅଛ, ଯାହାଫଳରେ ସାମ୍ନାବାଲାକୁ ପ୍ରପୋଜ୍ କରିପାରିବ, ଯାହାଫଳରେ ସାମ୍ନାବାଲାକୁ ପ୍ରପୋଜ୍ କଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ ଯଦି ସେ ଆକ୍ସେପ୍ଟ କଲା। ତ ସେଥିପାଇଁ ଭାବ, ତୁମେ ରିଲେସନସିପ୍ରେ ଆସିବା ପାଇଁ ରେଡ଼ି ଅଛ ତ, ତାପରେ ପ୍ରପୋଜ୍ କରିବ। ପ୍ରପୋଜ୍ କରିବା ଦେଖା ହେବା ବଡ଼ କଥା ନୁହେଁ, ପ୍ରେମକୁ ନିଭେଇବା ବଡ଼ କଥା। କ'ଣ ପାଇଁ ନା ପ୍ରେମରେ ଆସିଗଲା ପରେ, ରିଲେସନସିପ୍ରେ ଆସିଗଲା ପରେ କେମିତି ମେଣ୍ଟେନ୍ କରିବେ, କେମିତି ଟାଇମ୍ ଦେବେ, କେମିତି ତାଙ୍କୁ ଫ୍ୟୁଚର୍ ଦେଖାଇବେ, ଯାହାକି ଏହିସବୁ ଇମ୍ପୋର୍ଟାନ୍ସ ରିଲେସନସିପ୍ରେ। ତ ସେଥିପାଇଁ ରେଡ଼ି ହେବା ଦରକାର ରିଲେସନସିପ୍ରେ ଆସିବା ପୂର୍ବରୁ। ତ ସେକେଣ୍ଡ ଯାହା ଆସୁଛି ରିଜେକ୍ଟ। ଯଦି ତୁମେ ତାଙ୍କୁ ପ୍ରପୋଜ୍ କଲ, ସେ ରିଜେକ୍ଟ କରିଦେଲେ, ତ କ'ଣ କରିବେ? ଯଦି ସାମ୍ନାବାଲା ରିଜେକ୍ଟ କରିଦେଲା ତ କ'ଣ ସମ୍ଭାଳି ପାରିବ ନିଜକୁ? ଆଉ ସାମ୍ନାବାଲା କୁହନ୍ତି ଆମେ ଖାଲି ଫ୍ରେଣ୍ଡ ହୋଇକି ରହିବା, ସାଙ୍ଗ ହୋଇକି ରହିବା, ଭାଇ ବନେଇ ଦିଅନ୍ତି, ମାନେ କିଛି ବି କରିଦିଅନ୍ତି, ତ ଫ୍ରେଣ୍ଡ ଜୋନ୍ ବି ବନେଇ ଦିଅନ୍ତି। କ'ଣ ଏହିସବୁ ତୁମେ ସମ୍ଭାଳି ପାରିବ? କ'ଣ ତୁମ ପାଖରେ ରିଜେକ୍ସନ୍ର ସମ୍ଭାଳିବାର କ୍ଷମତା ଅଛି? କ'ଣ ତୁମେ ଡିପ୍ରେସନ୍କୁ ଚାଲିଯିବ ନାହିଁ ତ? କ'ଣ ତାଙ୍କୁ ବଦଲା ନେବା ପାଇଁ କିଛି ଭୁଲ କାମ କରିବନି ତ? ଆଉ ଯେବେ ଆମକୁ କିଏ ରିଜେକ୍ସନ୍ କରିଦିଏ ତ ଆମକୁ ଲାଗିଥାଏ ମୁଁ ଭଲ ଦେଖାଯାଉ ନାହିଁ, ମୁଁ କ'ଣ ଏତେ ଖରାପ, ଏମିତି ସେମିତି ବହୁତ କିଛି ନିଜକୁ ଭାବିବାରେ ଲାଗନ୍ତି। କ'ଣ ପାଇଁ ସେ ପସନ୍ଦ କଲା ନାହିଁ, କ'ଣ ପାଇଁ ସେ ପସନ୍ଦ କଲା ନାହିଁ, ଯାହାକି ନିଜକୁ ନିଜେ ଡିମୋଟିଭେଟ୍ ହେଇଯାଆନ୍ତି ଆଉ ଜୀବନରେ କିଛି କରି ବି ପାରନ୍ତି ନାହିଁ। ମୁଁ ତ କହିବି ତୁମେ ଏତେ ଖରାପ ନାହିଁ, ତୁମେ ସେମିତି ଭାବିବା କଥା ନୁହେଁ। ଯଦି ବି ସେ ରିଜେକ୍ସନ୍ କଲେ ତ ସେହି ମଣିଷ ଭଲ ନୁହେଁ। ଆଉ ଗୋଟେ କଥା ଧ୍ୟାନ ସେ ମନେ ରଖ, ସବୁ ମଣିଷକୁ ସମସ୍ତେ ପସନ୍ଦ ଆସନ୍ତି ନାହିଁ, ସେ ଯେତେ ବଡ଼ ଷ୍ଟାର ବି ହୁଅନ୍ତୁ ନା କାହିଁକି। ତ ସେଥିପାଇଁ ଏହି କଥା ନିଜ ଦିମାଗରେ ରଖନ୍ତୁ ଯେ ସବୁ ମଣିଷକୁ ସମସ୍ତେ ପସନ୍ଦ ଆସନ୍ତି ନାହିଁ, ସେ କେତେ ବଡ଼ ଷ୍ଟାର ବି ହୁଅନ୍ତୁ ନା କାହିଁକି, ସେଲିବ୍ରିଟି ବି ହୁଅନ୍ତୁ ନା କାହିଁକି। ତ ସେଥିପାଇଁ ଯଦି ବି ରିଜେକ୍ସନ୍ କରିଦେଲେ ତ ମନ ଦୁଃଖ କରିବେ ନାହିଁ। ବାସ୍, ଯଦି ତୁମେ ଏକତରଫା ପ୍ରେମ କରୁଛ ତ ବୁଝିପାରିଥିବ କ'ଣ କରିବା ଦରକାର, କେମିତି ମୋଟିଭେଟ୍ ହେବା ଦରକାର, କ'ଣ ନ କରିବା ଦରକାର। ତ ବୁଝିଗଲ ତ? ଯଦି ବୁଝିପାରିଛନ୍ତି କ'ଣ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଛି ବୁଝିପାରିନାହାନ୍ତି ତ କମେଣ୍ଟ ବକ୍ସ ଖୋଲା ଅଛି, ଦବେଇକି ଭରିଦେବେ ଭାଇ, ଦବେଇକି ଦେଖୁଛ କ'ଣ? ଆଉ ହଁ, ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, ମୁଁ ଯେତେବେଳେ ନୂଆ ଭିଡ଼ିଓ ଛାଡ଼ିବି ପ୍ରଥମେ ଦେଖିବେ। Thank you so much.